ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 25 କରୋନା ପଜିଟିଭ୍। ସକାଳେ 23, ସନ୍ଧ୍ୟାରେ 2 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 439କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 15 ଜଣ, ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ, କେନ୍ଦୁଝରରୁ 2 ଜଣ, ପୁରୀ ଓ ବୌଦ୍ଧରୁ ଜଣେ ଲେଖାଏଁ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ 15 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 57ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 157, ଯାଜପୁର ଜିଲ୍ଲାରେ 64, ଖୋର୍ଦ୍ଧାରେ 50, ଭଦ୍ରକରେ 31, ଅନୁଗୁଳରେ 15, ସୁନ୍ଦରଗଡ଼ରେ 16, କେନ୍ଦ୍ରାପଡ଼ାରେ 9, ମୟୂରଭଞ୍ଜରେ 9, ବୌଦ୍ଧରେ 5 ଏବଂ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ରାଜ୍ୟ ସରକାର ଗତକାଲିଠାରୁ ଏଯାଏ ଚିହ୍ନଟ 46 ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ କରିଛନ୍ତି। ଏହି 46 ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରର, 2 ଜଣ କଣ୍ଟେନମେଣ୍ଟ ଜୋନ୍ର ଅଛନ୍ତି। 46 ଆକ୍ରାନ୍ତଙ୍କ ମଧ୍ୟରୁ 38 ଜଣ ସୁରତ ଫେରନ୍ତା।
ଗୋଟେ ଢେଙ୍କା ଜିପି ଟିଏମସିରେ ଅଛି, ଗୋଟେ ଧନୁର୍ଜୟପୁର ଟିଏମସିରେ ଅଛି। ବୋଥ୍ କେସେସ୍, ଦୁଇଟା କେସେସ୍ ସୁରତରୁ ଫେରିଥିଲେ। ସୁରତରୁ ଫେରିଲା ପରେ ଆମେ ସମସ୍ତ ସୁରତ ରିଟର୍ଣ୍ଣିସ୍ଙ୍କ ଆମେ ସାମ୍ପଲ୍ ନେଇଥିଲୁ, ତା ଭିତରେ ଆଙ୍କ ବି ସାମ୍ପଲ୍ ନିଆଗଲା। ତ ଏ ଦୁଇ ଜଣଙ୍କ ପଜିଟିଭ୍ ବାହାରୁଛି। ଜଣେ ଟିକେ ମାଇଲ୍ଡ ସିମ୍ପଟମ୍ସ ତାଙ୍କ ଅଛି, ମୁଣ୍ଡ ମାନେ ହେଡ଼େକ୍ ୟା ମୁଣ୍ଡ ତାଙ୍କ ଟିକେ ମାନେ ହେଡ଼େକ୍ ବାହାରୁଛି, ମାନେ ମାଇଲ୍ଡ ହେଡ଼େକ୍ ଅଛି। ସେକେଣ୍ଡ ଅସିମ୍ପଟୋମାଟିକ୍ କେସ୍ ଅଛି। ବର୍ତ୍ତମାନ ମେଡ଼ିକାଲ ଟିମ୍ ସ୍ପଟ୍ରେ ଅଛି, ତାଙ୍କ ପୁରା ବର୍ତ୍ତମାନ detail travel history, contact tracing ଅଛି।